Welcome back to my channel Talk with Chuck. Friends, today we are going to discuss an important section of English grammar, which is question tag. And question tag is an important section of all type of state government exams like OSSC, O Triple SC, ASO and other state level exams. In this video we are going to discuss the details of question tag. ଯେଉଁମାନେ OSSC, O triple SC, ASO ଏବଂ ହାଇକୋର୍ଟ ପ୍ରଭୃତି ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ସ ଦେଇଥିବେ, ସେମାନଙ୍କୁ ଜଣାଥିବ ଡୁ ଏଜ୍ ଡାଇରେକ୍ଟେଡ୍ ବୋଲି ଗୋଟେ ସେକ୍ସନ୍ ଆସେ। ପାଞ୍ଚଟି କ୍ୱେଶ୍ଚନ୍ ପଡ଼େ। ସେଥିମଧ୍ୟରୁ direct speech, indirect speech, voice change, question tag ଇତ୍ୟାଦି ସେଇ ସେକ୍ସନରେ କ୍ୱେଶ୍ଚନ୍ ଆସିଥାଏ। ତ ସେଇ ଭିତରୁ କ୍ୱେଶ୍ଚନ୍ ଟ୍ୟାଗ୍ ଯେଉଁ ସେକ୍ସନ୍, ସେଇ ସେକ୍ସନ୍ଟି ବହୁତ ଇଜି, କିନ୍ତୁ ସେତେ ବି ଇଜି ନୁହେଁ ଯେପରି ଆମକୁ ମନକୁ ଆସେ ଯେ ଏଗୁଡ଼ିକୁ ଲାଗେ ଯେପରି ଆମେ କରିଦେବୁ। କିନ୍ତୁ କିଛି କ୍ୱେଶ୍ଚନ୍ ସେଥିମଧ୍ୟରୁ ଥାଏ ଯେଉଁଗୁଡ଼ିକ ବେଳେବେଳେ ପଡ଼େ ଏବଂ ସେଗୁଡ଼ିକୁ ଆମେ ଆଟେମ୍ପ୍ଟ କଲେ ବି ପ୍ରାୟ ଭୁଲ ହେଇଥାଏ। ସେଇ କନଫ୍ୟୁଜିଂ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବୁ। ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଡିସ୍କସନ୍ କରିବୁ never, rarely, seldom, hardly, barely, scarcely. These are called negative words. ଏମାନେ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଥାନ୍ତି, ସେତେବେଳେ କ୍ୱେଶ୍ଚନ୍ ଟ୍ୟାଗ୍ କିପରି କରାଯାଏ। ନେକ୍ସଟ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଇନଭାଇଟେସନ୍ ବା ଅର୍ଡର୍ସ ଥିଲେ ସେଥିରେ ଆମେ କିପରି କ୍ୱେଶ୍ଚନ୍ ଟ୍ୟାଗ୍ ବନେଇବା। ୟୁଜ୍ ଅଫ୍ ପଜିଟିଭ୍ ପଜିଟିଭ୍, ଯଦି ପଜିଟିଭ୍ ଷ୍ଟେଟମେଣ୍ଟ ଥାଏ ତେବେ ବି ପଜିଟିଭ୍ କ୍ୱେଶ୍ଚନ୍ ଟ୍ୟାଗ୍ ତିଆରି ହୁଏ ଏବଂ ନେଗେଟିଭ୍ ଷ୍ଟେଟମେଣ୍ଟ ଥିଲେ ବି ନେଗେଟିଭ୍ରେ ହିଁ ଟ୍ୟାଗ୍ ବନାଯାଏ। ସେଗୁଡ଼ିକ କେତେବେଳେ ଏବଂ କେଉଁ ଅବସ୍ଥାରେ ହୁଏ। ଦେନ୍ ଆମେ ଆଉ କ'ଣ ଶିଖିବୁ ଏଇ ଭିଡ଼ିଓ ମାଧ୍ୟମରେ? ଇଣ୍ଟରେଷ୍ଟ, ସରପ୍ରାଇଜ୍, ଏଙ୍ଗାର ଯଦି ଫିଲିଙ୍ଗସ୍ ଆସୁଥିବ ସେଣ୍ଟେନ୍ସ ମଧ୍ୟରୁ, ତାହେଲେ ସେଗୁଡ଼ିକୁ କିପରି କ୍ୱେଶ୍ଚନ୍ ଟ୍ୟାଗ୍ ବନାଯାଏ ଏବଂ ନେଗେଟିଭ୍ ଷ୍ଟେଟମେଣ୍ଟ ଥିଲେ ନେଗେଟିଭ୍ କ୍ୱେଶ୍ଚନ୍ ଟ୍ୟାଗ୍ ବି ବନାଯାଇପାରେ। ଯେହେତୁ ଆମେ ଜାଣୁ ଯେ ନେଗେଟିଭ୍ ଥିଲେ ଆମେ ପଜିଟିଭରେ ଆନ୍ସର୍ କରିବୁ, ପଜିଟିଭ୍ ଥିଲେ ନେଗେଟିଭରେ କରିବୁ, କିନ୍ତୁ ବେଳେବେଳେ ନେଗେଟିଭ୍ ଷ୍ଟେଟମେଣ୍ଟ ଥିଲେ ବି ନେଗେଟିଭ୍ ଟ୍ୟାଗ୍ ହେଇପାରେ। ସେଗୁଡ଼ିକ ଆମେ ଡିସ୍କସନ୍ କରିବୁ। ଦେନ୍ ନାଥିଙ୍ଗ, ନୋବଡି ପ୍ରଭୃତି ୱାର୍ଡସ୍ ଥିଲେ ତାର କିପରି କ୍ୱେଶ୍ଚନ୍ ଟ୍ୟାଗ୍ ବନାଯାଏ। So don't skip in the middle of the video, watch till the end. First ଆମେ କିଛି କମନ୍ କ୍ୱେଶ୍ଚନ୍ସ ଦେଖେଇବି, ଯେଉଁଥିରେ କି ଆମେ ଜେନେରାଲି ଇଜି ଲାଗେ ଏବଂ ଇଜିଲି ଆମେ କରିପାରୁ। ସେଥିପାଇଁ ମୁଁ ହେଡ଼ିଂ ଦେଇଛି କମନ୍ କ୍ୱେଶ୍ଚନ୍ସ। ଯେପରି "She has written this song." ଏଠି ହେଲ୍ପିଂ ଭାର୍ବ ହେଉଛି ହେଜ୍, ସବଜେକ୍ଟ ହେଉଛି ସି। ତେଣୁ ଆଗେ ଏଇଟା ପଜିଟିଭ୍ ଷ୍ଟେଟମେଣ୍ଟ, ତେଣୁ ଆମେ ହେଜ୍ not ଆଗେ ଲେଖିଲୁ ଏବଂ ସବଜେକ୍ଟକୁ ତା ପଛକୁ ଆଣିଲୁ, ହେଜ୍ not C. ତେଣୁ ଏଇଟା ହେଉଛି ତାର ଆନ୍ସର୍, ହେଜ୍ not C ହିଁ ହେବ। ସେହିପରି ସେକେଣ୍ଡ କ୍ୱେଶ୍ଚନରେ "They have not read this news." ଏଠି ହେଲ୍ପିଂ ଭାର୍ବ ହେଉଛି have not, ତେଣୁ ନେଗେଟିଭରେ ଅଛି, ତେଣୁ ଏଠି ଆମେ ପଜିଟିଭ୍ କଲୁ ଏବଂ ସବଜେକ୍ଟ ହେଉଛି ଦେ, ତେଣୁ ଦେକୁ ଆଣିଲୁ, ତ have ଦେ ଏଇଟା ହିଁ ରହିଲା। ସେମିତି 3 ନମ୍ବର କ୍ୱେଶ୍ଚନକୁ ଯିବା। "It is a beautiful place." ଏଠି ହେଲ୍ପିଂ ଭାର୍ବ is, ତେଣୁ is not negative କରାଗଲା ଏବଂ ଯେହେତୁ ଏଠି ଇଟ୍ ଅଛି, is not it. So this is the question tag, is not it? ତ ଏଇ ଯେଉଁ ତିନିଟା କ୍ୱେଶ୍ଚନ୍ ଏଠି ଆମେ ଦେଖିଲୁ, ସେଗୁଡ଼ିକ ଭେରି ଇଜି ଥିଲା। ନେଗେଟିଭ୍ ଥିଲେ ପଜିଟିଭ୍ କରାଗଲା ଏବଂ ପଜିଟିଭ୍ ଥିଲେ ନେଗେଟିଭ୍ କରାଗଲା। ତ ବର୍ତ୍ତମାନ ଆମେ ଆଉ ଟିକେ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ ନେବୁ। ବର୍ତ୍ତମାନ ଆମେ ଆଉ ଟିକେ ଡେପ୍ଥକୁ ଯିବା ଯେ କ୍ୱେଶ୍ଚନ୍ ଟ୍ୟାଗ୍ରେ କେଉଁ କେଉଁ କ୍ୱେଶ୍ଚନ୍ସ ଜେନେରାଲି ଆମକୁ କନଫ୍ୟୁଜନ୍ କରେ, ଆମେ କନଫ୍ୟୁଜ୍ଡ ହଉ। ଯେମିତି ଫାଷ୍ଟ ମୁଁ ଦେଇଛି ଏଇଠି ଯେ never, rarely, seldom, hardly, barely, scarcely, ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଆମେ ଦେଖିଲୁ, ଏମାନେ ସବୁ ନେଗେଟିଭ୍ ୱାର୍ଡ଼। ମାନେ ରେୟାରଲି ମାନେ କ୍ୱଚିତ ବା ଜମା ନାହିଁ, ସେଲ୍ଡମ୍ ମାନେ ବି କ୍ୱଚିତ, ବିଲକୁଲ ନାହିଁ ବା ଅଳ୍ପ, ହାର୍ଡଲି ମାନେ ବି ସେୟା। I hardly go to the market means I do not go to the market or I rarely go, କ୍ୱଚିତ ଯାଏ। ସେମିତି ବେୟାରଲି ଆଣ୍ଡ ସ୍କେୟାର୍ସଲି, ଏମାନେ ସବୁ ନେଗେଟିଭ୍ ୱାର୍ଡ଼ସ୍ ହିସାବରେ ୟୁଜ୍ କରାଯାଏ ଏମାନଙ୍କୁ। ତ ତେଣୁ ସେମାନେ ଥିଲେ ଆଉ ନ ଲାଗେ ନାହିଁ, ତା ମାନେ ନୁହେଁ ଯେ ସେଣ୍ଟେନ୍ସଟା ନେଗେଟିଭ୍ ନୁହେଁ। ଯେମିତି ଏଇଠି "He never played again." ଏଠି ନେଭର ଅଛି, ନେଭରଟା ଅଲୱେଜ୍ ନେଗେଟିଭ୍ ୱାର୍ଡ଼, ତେଣୁ ଏଠି ଆମେ ପଜିଟିଭରେ ଲେଖିଲୁ did ହି। ହିଟା ଯେହେତୁ ସବଜେକ୍ଟ, ହିକୁ ଅଣାଗଲା ଏବଂ ଏଠି ହେଲ୍ପିଂ ଭାର୍ବ କାହାକୁ ନେବା ଆମେ? ଯେହେତୁ ଏଠି ପ୍ଲେଡ୍ ଥିଲା ପାଷ୍ଟ ଟେନ୍ସରେ, ତେଣୁ did ନିଆଗଲା।
ସେମିତି ସେକେଣ୍ଡ ସେଣ୍ଟେନ୍ସକୁ ଯିବା। He can rarely sing these days. ଏଠି ରେୟାରଲିଟା ହେଉଛି ନେଗେଟିଭ୍ ୱାର୍ଡ଼ ଏବଂ କ୍ୟାନ୍ଟା ହେଉଛି ପଜିଟିଭ୍। କିନ୍ତୁ ଏଠି ନେଟ୍ not ନାହିଁ, ଏଠି can not ନାହିଁ, but we have to use can here because due to rarely, rarely ପାଇଁ ସେଣ୍ଟେନ୍ସଟା ନେଗେଟିଭ୍ ସେଣ୍ଟେନ୍ସ। ତେଣୁ କ୍ୟାନ୍ ଲାଗିଲା ଏବଂ ସବଜେକ୍ଟ ହି ଲାଗିଲା, ଏଠି ଲଗାଗଲା। ତେଣୁ can He. Similarly ଏଠି ଯେହେତୁ ହାର୍ଡଲି ଅଛି, ତେଣୁ ଏଠି ରିଚ୍ଡ ଅଛି ପାଷ୍ଟ ଟେନ୍ସରେ, ତେଣୁ ଆମେ did ଆଣିବା ଏବଂ ସବଜେକ୍ଟ ଏଠି ୟୁ, ତାକୁ ଆଣିଲୁ। ଏଠି did not ଲଗା ହେଲାନି, କାହିଁକି ନା ହାର୍ଡଲିଟା ନେଗେଟିଭ୍, ତେଣୁ ଏଠି ପଜିଟିଭରେ ଆମେ ଟ୍ୟାଗ୍ ବନେଇବା। ସେହିପରି ବେୟାରଲି, ବେୟାରଲିଟା ବି ନେଗେଟିଭ୍ ୱାର୍ଡ଼। ମୁଁ ୟା ଆଗରୁ କହିଥିଲି ଯେ barely is also a negative word. So that ଏଠି ଆମେ ଦେଖିବା କ'ଣ ନା ଆଇ ଅଛି, ଆଇକୁ ନିଆଗଲା ଏବଂ ଏଠି ରାଇଟ୍ଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ତେଣୁ ଡୁ ଲଗାହେଲା। ଯଦି ପାଷ୍ଟ ଟେନ୍ସ ଥାନ୍ତା ତାହେଲେ did ହେଇଥାନ୍ତା। ଯେହେତୁ ଏଠି ରାଇଟ୍ଟା ପ୍ରେଜେଣ୍ଟ ଟେନ୍ସ, ତେଣୁ ଆମେ ଏଠି ଡୁ ଆଇ ଲଗେଇଲୁ। Similarly, I would scarcely expect her to realize that. ଏଠି ସ୍କେୟାର୍ସଲି ହେଉଛି ନେଗେଟିଭ୍, I ହେଉଛି ସବଜେକ୍ଟ, ତେଣୁ ଆଇକୁ ଏଠି ଲେଖାଗଲା ଏବଂ ଏଠି ହେଲ୍ପିଂ ଭାର୍ବ ହେଉଛି ଉଡ୍, ତେଣୁ ଉଡ୍କୁ ହିଁ ଲେଖାଗଲା। ତେଣୁ would I, just we have to add would I. Question number 9ରେ imperative sentences. Imperative ମାନେ ଇନଭାଇଟେସନ୍ ଥିବ କିମ୍ବା ଅର୍ଡ଼ର ଥିବ, ତାହେଲେ ତାକୁ କିପରି ବନାଯାଏ। ଯେପରି ଯଦି ଇନଭାଇଟେସନ୍ ଅଛି ତାହେଲେ ଉଡ୍ not ଲଗାଯିବ। ଯଦି ଆମେ ପାଇବା ଅର୍ଡ଼ର ତାହେଲେ ଆମେ ସେଠି କ'ଣ ଲଗେଇବା? Can, can not, will, would, ଏଇ ଚାରିଟି ଲାଗିପାରିବ। ଯେମିତି ଟେକ୍ ଏ ସିଟ୍, ଏଠି ଇନଭାଇଟ୍ କରାଗଲା, ସିଟ୍ ନିଅନ୍ତୁ ପ୍ଲିଜ୍, ବସନ୍ତୁ। ସୋ ଏଠି ଆମେ ଉଡ୍ not ଲଗେଇବା। ମୁଁ ବର୍ତ୍ତମାନ କହିଥିଲି ଇନଭାଇଟେସନ୍ ଅଛି ମାନେ would not. Then help me, ଏଠି ଆମେ ଅର୍ଡ଼ର ବି କରିପାରୁ ବା ଏଇଟା ଆମେ ତାଙ୍କଠୁ ଚାହୁଁଛୁ, ତେଣୁ ପଲାଇଟଲି ଯଦି କହିବା can you, ଏଠି ଦିଆହେଇଛି ଅର୍ଡ଼ର ହେଲେ କ୍ୟାନ୍ କିମ୍ବା can not. ତ ଆମେ ଏଠି ପଲାଇଟଲି ନିଆଗଲା, ତେଣୁ can you. ଆଉ ଯଦି ପଲାଇଟଲି ନ ଲଗାଉ, ମାନେ ରାଫ୍ କଥା ଆମେ କହୁ, can't you help me, can't you, ମାନେ ଏଠି ଜବରଦସ୍ତି ହେଲା ରକମ କଥାଟି ହେଲା। ତେଣୁ ବୋଥ୍ ଆର୍ କରେକ୍ଟ। ଏଇଟା କ୍ଲୋଜ୍ ଦି ଡୋର୍, ଏଠି ଆମେ ଅର୍ଡ଼ର ଦେଲୁ, ତେଣୁ ଏଠି ଉଡ୍ you ଲାଗିଲା। ଏଠି ଡୁ ଇଟ୍ ନାଉ, ବର୍ତ୍ତମାନ କର, will you, ଏଠି ଜବରଦସ୍ତ ହେଲା। ସେମିତି don't forget, ଜମା ଭୁଲିବନି, ଅର୍ଡ଼ର କଲା ପରି ହେଲା, ତେଣୁ will you. ତେଣୁ ଏଇଠି ଯେମିତି ଆମେ ଶିଖିଥିଲୁ, ଏଠି do not ନାହିଁ, ଏଠି will not ବସେଇବା କଥା। ଏଠି ନେଗେଟିଭ୍ ନାହିଁ, don't close ନାହିଁ, କିନ୍ତୁ ଆମେ ଉଡ୍ you ଲଗେଇଲୁ। ତ ଏଇ ଜିନିଷ ଗୁଡ଼ିକ ଆମକୁ କନଫ୍ୟୁଜନ୍ କରେ। ଆମେ ସର୍ଟେନ୍ ରୁଲ୍ସ ଆର୍ there, ତେଣୁ ସେଇ ରୁଲ୍କୁ ଆମେ ମାନିକି କ୍ୱେଶ୍ଚନ୍ଟା ବନେଇବା। ତ ବର୍ତ୍ତମାନ ଆମେ ଶିଖିବା ଯେ ଇଣ୍ଟରେଷ୍ଟ, ସରପ୍ରାଇଜ୍, ଏଙ୍ଗାର ଏଇସବୁ ଫିଲିଙ୍ଗସ୍ ଆସୁଥିଲେ ସେଠି କେମିତି କରାଯାଏ। Interest, surprise and anger. Positive statement ଥିଲେ ବି ପଜିଟିଭ୍ ଟ୍ୟାଗ୍ ବନେଇ ହେବ, ନେଗେଟିଭ୍ ଷ୍ଟେଟମେଣ୍ଟ ଥିଲେ ବି ନେଗେଟିଭ୍ କ୍ୱେଶ୍ଚନ୍ ଟ୍ୟାଗ୍ ହେଇପାରିବ। ତ ସେଟା କେତେବେଳେ ହୁଏ ବର୍ତ୍ତମାନ ଏଇ ସେକ୍ସନରେ ଆମେ ଦେଖିବୁ। ଯେମିତି so you are having a baby girl, ତାହେଲେ ତୁମର ବେବି ଗାର୍ଲ ଗୋଟେ ହେଇଛି, are you? ଏଠି ତ ନେଗେଟିଭ୍ ନାହିଁ, କିନ୍ତୁ ଏଠି are you କାହିଁକି କଲେ? ଏଠି ସରପ୍ରାଇଜ୍ ହେଲା। ତେଣୁ ଏଠି ମୁଁ କହିଥିଲି positive statement, positive question tag, ଏଇଠି ଦୁଇଟା ଦିଆହେଇଛି। ତ ଏଇଟା positive statement but positive tag also, wonderful, ଏଇ ସେନ୍ସରେ ଆମେ ତାକୁ ନେଲୁ। ସେହିପରି she wants to marry Raman, she wants to marry Raman, does she? ଏଠି କାହିଁକି ନେଗେଟିଭ୍ ହେଲାନି? ନା ଏଠି ଇଣ୍ଟରେଷ୍ଟ କଥା ଆସିଲା, ତ ଇଣ୍ଟରେଷ୍ଟେଡ୍ ଟୁ ମେରି, ସେଥିପାଇଁ ଏଠି ଆମେ ପଜିଟିଭ୍ ଲଗେଇଲୁ ଏବଂ ୱାଣ୍ଟସ୍ ଥିବା ହେତୁ ଏଠି ଡାଜ୍ ଲାଗିଲା, ଡୁ ଲାଗିଲାନି। ଡାଜ୍ ସି, ସବଜେକ୍ଟ ସି, ତେଣୁ ସି ଲାଗିଲା। ଡାଜ୍ କୋଉଥିପାଇଁ ଲାଗିଲା ନା ଏଠି ଭାର୍ବଟା ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ୱାଣ୍ଟସ୍। ସେହିପରି 17କୁ ଯିବା। So you think that is ridiculous, do you? So you think that is ridiculous. ତ ଏଠି ସେଇ ଟାଇପ୍ର କୁହାହେଉଛି ଯେ ଆଉ ଥରେ ଭାବ, ତେଣୁ ଏଠି ପଜିଟିଭରେ ନିଆଗଲା, do you. ତ ବର୍ତ୍ତମାନ ଆମେ ଦେଖିବା ନେଗେଟିଭ୍ ଷ୍ଟେଟମେଣ୍ଟ କିନ୍ତୁ ନେଗେଟିଭ୍ ଟ୍ୟାଗ୍ ଅଲସୋ। ତ ସେଟା ହେବା କଥା ନୁହେଁ। ପଜିଟିଭରେ ନେଗେଟିଭ୍ ଟ୍ୟାଗ୍ କରାଯାଏ ଆଉ ନେଗେଟିଭ୍ ବେଳେ ପଜିଟିଭ୍ ଟ୍ୟାଗ୍ କରାଯାଏ, କିନ୍ତୁ କେତେବେଳେ ହେଇପାରିବ ସେଟା?
ସେଇଟା ଆମେ ଦେଖିବା 18 ନମ୍ବରରେ। ନେଗେଟିଭ୍ ଷ୍ଟେଟମେଣ୍ଟ ଥିଲେ ବି ନେଗେଟିଭ୍ ଟ୍ୟାଗ୍ କିପରି ହେଉଛି। So you do not like my action, ତ ତୁମେ ମୋ ଆକ୍ସନ୍କୁ ଭଲ ପାଉନ କି ବା ପସନ୍ଦ କରୁନ କି? ଏଠି don't you, ହଷ୍ଟିଲିଟି କଥା ଆସିଲା, ଏନିମିଟି। ତାହେଲେ ତୁମେ ମୋତେ ପସନ୍ଦ କରୁନ, ଏଇ ଯେଉଁ ହଷ୍ଟିଲିଟି ବା ଏନିମିଟି ର ଯେଉଁ ଫିଲିଙ୍ଗସ୍ ଆସିଲା, ସେଥିପାଇଁ ଏଠି don't you ଆମେ ଲଗେଇଲୁ। ତ ଏଇ ବର୍ତ୍ତମାନ କିଛି ସ୍ପେଶିଆଲ କେସେସ୍ ଅଛି, ଯେଉଁଗୁଡ଼ା ମୁଁ ବର୍ତ୍ତମାନ କହୁଥିଲି, ସେମାନଙ୍କୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଯେମିତି ନଥିଙ୍ଗ ନବଡ଼ି ଥିଲେ କ'ଣ କରାଯାଏ, special cases. I am right, generally ଏଠି ହେବା କଥା କ'ଣ? ଏମ୍ not I, କିନ୍ତୁ ଏଇଟା ରଙ୍ଗ, ଆର୍ not I. ତ ଏଇଟା ମନେ ରଖିବା ପାଇଁ ପଡ଼ିବ ଯେଠି ଆର୍ not I କରାଯାଏ। ଦେନ୍ 20କୁ ଯିବା। You have to read, don't you? You have to read, don't you? ଏଠି have not you ହେବା କଥା, କିନ୍ତୁ that means ଏଠି ତା ମାନେ ହେଉଛି you do have to read, ତୁମକୁ ପଢ଼ିବା ପାଇଁ ପଡ଼ିବ। ସୋ that ଏଠି don't you କରାଗଲା। ତ ଏଇଟା ବି ରୁଲ୍ରେ ଆସୁନି, ତେଣୁ କନଫ୍ୟୁଜନ୍ କରେ। Nothing published in the newspaper, right? Nothing published in the newspaper. ତାହେଲେ ଏଠି ହେଲ୍ପିଂ ଭାର୍ବ କାହାକୁ ନେବା? ପବ୍ଲିଶଡ ଅଛି, ପାଷ୍ଟ ଟେନ୍ସ, ତେଣୁ 100% ଆମେ ଡିଡ୍କୁ ନେଲେ। ଯେହେତୁ ନଥିଙ୍ଗ ବସିଛି, ଆଉ did not ବସିପାରିବନି, did ହିଁ ବସିବ। ଦେନ୍ ଇଟ୍, did ଇଟ୍। ସେହିପରି let's go, ତାର କ୍ୱେଶ୍ଚନ୍ ଟ୍ୟାଗ୍ ହେବ ସେଲ୍ we. ଏଠି ଆମେ ତାକୁ କ୍ୱେଶ୍ଚନ୍ କରିପାରିବାନି, କାହିଁକି ହେବ, ଏଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ। 20 number, let's go, let's play, shall we, shall I, shall he, ଏହିପରି ବନେଇବା ପାଇଁ ପଡ଼ିବ। ସେହିପରି 21କୁ ଯିବା। He had better do it. He had better do it. ଏଠି had not he, ଏଠି ଏଇ ଯେଉଁ ଏପୋଷ୍ଟ୍ରଫି ମାର୍କ ଦିଆହେଇଛି, ଏଠି ହେଡ୍ ଲଗେଇବା ଥିଲା, ହେଡ୍ not ହି। ହିଟା ହେଉଛି ସବଜେକ୍ଟ, ତେଣୁ ଏଇଟା ଆମେ କରିପାରିବୁ। ତଥାପି ଆମେ ଜାଣିବା ଦରକାର ଯେ ଏଠି ଯଦି ଏପୋଷ୍ଟ୍ରଫି ଏସ୍ ଥାଏ, ତାକୁ କ'ଣ ପଢ଼ାଯିବ। ହି ଉଡ୍ ବି ପଢ଼ାଯାଏ ବେଳେବେଳେ, ହି ହେଡ୍ ବି ପଢ଼ାଯାଏ। ତେଣୁ ଏଠି had not he. Oh, you think so, do you? ତାହେଲେ ଏଠି you ଅଛି, ତେଣୁ ଏଠି you ଆସିଲା ଏବଂ ଥିଙ୍କ ଅଛି, ସେଥିପାଇଁ ଡୁ ଆସିଲା। ତ ଏଇ କ୍ୱେଶ୍ଚନଟା ବି ଆମକୁ କନଫ୍ୟୁଜନ୍ କରେ, ଏଇ ଟାଇପ୍ର କ୍ୱେଶ୍ଚନ୍, ସେଥିପାଇଁ ଏଇଟା ଦିଆହେଇଛି। ତ ଏଇ ଯେଉଁ ଲାଷ୍ଟ ପାର୍ଟଟା, ଯେଉଁ ସେକ୍ସନରେ ଆମେ କରୁଛୁ, ଏଗୁଡ଼ିକ ଟିକେ କନଫ୍ୟୁଜନ୍ ଆଣେ, ତେଣୁ ଧ୍ୟାନ ଦେଇକି ଏଇଟାକୁ ଟିକେ ମୁଖସ୍ଥ କରିକି ଯିବା ପାଇଁ ପଡ଼ିବ। But you will tell me if she calls. ଏଠି ଦେଖନ୍ତୁ, ତାହେଲେ ଏଠି will ଅଛି, ତାହେଲେ ଏଠି ଉଡ୍ not ହେଲା, କିନ୍ତୁ ଉଡ୍ not you. ସେହିପରି oh you do, oh you do, 26, do you, ଏଠି ଡୁ ଆସିଲା, ଏଠି you ଆସିଲା। ତେଣୁ କଲାବେଳେ ଟିକେ କନଫ୍ୟୁଜନ୍ ହୁଏ ସେଇ କ୍ୱେଶ୍ଚନ୍, ସେଥିପାଇଁ। Question number 27, you think you are clever. ଏଠି ନେଗେଟିଭ୍ ନାହିଁ, ତ ଏଠି ପଜିଟିଭ୍ ହେବା କଥା ନୁହେଁ, କିନ୍ତୁ ପଜିଟିଭ୍ ନିଆଗଲା। ତାହେଲେ ଏଠି ଯେହେତୁ you ଥିଲା, ସବଜେକ୍ଟ ଆସିଲା you, ଏବଂ ଏଠି ଯେହେତୁ ଥିଙ୍କଟା ପ୍ରେଜେଣ୍ଟ ଟେନ୍ସରେ ଥିଲା, ତେଣୁ do you. ସେହିପରି 27ରେ so you don't think I can do it. ଏଠି ନେଗେଟିଭ୍ ଅଛି, ନେଗେଟିଭ୍ ହେବା କଥା ନୁହେଁ, କିନ୍ତୁ ଏଠି ନେଗେଟିଭ୍ରେ ନିଆଗଲା। So you don't think I can do it, ଏଠି ନେଗେଟିଭ୍ କ୍ୱେଶ୍ଚନ୍ ଟ୍ୟାଗ୍ ତିଆରି ହେଲା, I don't you. ଏଇଟା କାହିଁକି ହେଲା ନା ସେଣ୍ଟେନ୍ସରେ ହଷ୍ଟିଲିଟିର ଫିଲିଙ୍ଗସ୍ ଆସିଲା। ଯେହେତୁ ସେଣ୍ଟେନ୍ସରେ ହଷ୍ଟିଲିଟିର ଫିଲିଙ୍ଗସ୍ ଆସିଲା, ତେଣୁ ଏଠି ଆମେ ନେଗେଟିଭକୁ ନେଗେଟିଭରେ ବନେଇଲୁ। ଦେନ୍ ସେଟଅପ୍, ଚୁପ୍, will you, ଏଠି will you ଆସିଲା। ତ ଏଠି ଆମେ କନଫ୍ୟୁଜନ୍, 100% କନଫ୍ୟୁଜନ୍, ଏଠି କନଫ୍ୟୁଜନ୍ ହେବାର ବହୁତ ଚାନ୍ସ ଅଛି। ସେଇଥିପାଇଁ ଲାଷ୍ଟ ପାର୍ଟରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦିଆହେଇଛି, ଏଗୁଡ଼ିକ ବହୁତ କନଫ୍ୟୁଜିଂ କ୍ୱେଶ୍ଚନ୍, ତେଣୁ ଏହାକୁ ଧ୍ୟାନ ଦେଇ ମନେ ରଖିବା ପାଇଁ ପଡ଼ିବ। ଏହାର କୌଣସି ପର୍ଟିକୁଲାର ସର୍ଟେନ୍ ରୁଲ୍ସ ନାହିଁ। ଏଜ୍ ଡାଇରେକ୍ଟେଡ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ସେକ୍ସନ୍ ୱାଇଜ୍ ଦେଉଛି, ଯେପରିକି ଭଏସ୍ ଚେଞ୍ଜର ପାର୍ଟ 1 ଦିଆହେଇଥିଲା, ପାର୍ଟ 2, ପାର୍ଟ 3 ବି ଦିଆଯିବ। ତାପରେ କ୍ୱେଶ୍ଚନ୍ ଟ୍ୟାଗ୍ ଏବଂ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ର ଯେଉଁ ଦିଆଯାଉଛି, ସେଗୁଡ଼ିକୁ ଦେଲେ ଭଲ ହେବ କି do age ଡାଇରେକ୍ଟେଡ୍ର ପାଞ୍ଚଟି ଯାକ କ୍ୱେଶ୍ଚନ୍ର ଯାହା ଯାହା କ୍ୱେଶ୍ଚନ୍ ଆସେ, ଯେପରିକି ଡାଇରେକ୍ଟ ସ୍ପିଚ୍ର ଗୋଟେ କ୍ୱେଶ୍ଚନ୍, ପେସିଭ୍ ଭଏସ୍ର ଦୁଇଟା କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଟ୍ୟାଗ୍ର ମିଶେଇକି ଦେଲେ ଭଲ ହେବ, ସେଟା ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ।
ଏବଂ ସେଇ ଅନୁସାରେ ଆମେ ଭିଡ଼ିଓ ଗୁଡ଼ିକୁ ବନେଇବା ASO exam ପାଇଁ ବା OSSC ପାଇଁ ବା you can say for OSSSC exam. So this was all that I have for today's video. I hope this video was a useful video to you. If you feel it useful, then don't forget to give a like, subscribe and share my channel. Be a careerist and always be inside the culture of success. Thank you for watching.